କରୋନା ରୋକିବା ପାଇଁ ଅଧିକ ଟେଷ୍ଟିଂ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। 24 ଘଣ୍ଟାରେ 40,000 ପରୀକ୍ଷା। ସେପଟେ ଦେଶରେ ଦିନକରେ 942 ମୃତ, 67,000 ଆକ୍ରାନ୍ତ।
ପ୍ରବଳ ବର୍ଷା ପରେ ମାଲକାନଗିରିରେ ବନ୍ୟା ପରିସ୍ଥିତି। ପୋଟେରୁ ନଦୀର ଜଳସ୍ତର ବୃଦ୍ଧି। ପୋଲ ଉପରେ 3 ଫୁଟ ଉଚ୍ଚର ପାଣି। ମୋଟୁ ଓ କାଳିମେଲାକୁ ସଂଯୋଗ ବିଚ୍ଛିନ୍ନ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ କୁଟୀର ଶିଳ୍ପ ପାଲଟିଛି ଦେଶୀ ମଦ ପ୍ରସ୍ତୁତି। ପୁନ୍ଦାଳ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ମହୁଲି ମଦ ଏବଂ ପୋଚ ଜବତ କରି ନଷ୍ଟ କଲା ପୋଲିସ।
ବଦଳିଲା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ରୂପରେଖ। ଏବେ ସିଧାସଳଖ ହୀରାକୁଦ ଡ୍ୟାମ୍ରୁ ଉଠାଯିବ ପାଣି। ଦ୍ୱିତୀୟ ଥର କ୍ୟାବିନେଟ୍ ମଞ୍ଜୁରୀ ଓ ଡିଜାଇନରେ ପରିବର୍ତ୍ତନକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ବାଙ୍ଗାଲୋରରେ ହିଂସାକାଣ୍ଡ ପରେ ଏବେ ସ୍ଥିତି ଉତ୍ତେଜନାପୂର୍ଣ୍ଣ। ବଳବତ୍ତର ରହିଛି 144। 17 ଅଭିଯୁକ୍ତଙ୍କ ବିରୋଧରେ ମାମଲା। ବିବାଦୀୟ ଫେସବୁକ୍ ପୋଷ୍ଟ ପାଇଁ ହୋଇଥିଲା ବ୍ୟାପକ ହିଂସାକାଣ୍ଡ।
ଚୌକି ବିବାଦର ସମାଧାନ ପରେ ଆଜି ପ୍ରଥମ ଥର ପରସ୍ପରକୁ ଭେଟିବେ ଗେହଲଟ ଏବଂ ପାଇଲଟ। ବିଧାନସଭା ଅଧିବେଶନ ପୂର୍ବରୁ ବସୁଛି କଂଗ୍ରେସର ବିଧାୟକ ଦଳ ବୈଠକ। କାଲିଠୁ ବିଧାନସଭା।
ଏବଂ ପ୍ରବଳ ବର୍ଷା ଭିତରେ ଦିଲ୍ଲୀରେ ଚାଲିଛି ସ୍ୱାଧୀନତା ଦିବସ ପ୍ରସ୍ତୁତି। ଲାଲକିଲ୍ଲା ସାମ୍ନାରେ ପରେଡ୍ ପ୍ରସ୍ତୁତି। ସେପଟେ ଭୁବନେଶ୍ୱରରେ ଅଗଷ୍ଟ 15 ପାଇଁ ପ୍ରସ୍ତୁତି ଜୋରଦାର।